ନମସ୍କାର ଦର୍ଶକ ବନ୍ଧୁ, କୁରେଫୁଲ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ କିଛି ଖାସ୍ ନେଇକରି ଆମେ ବନେଇଛୁ, ଯେନ୍ଟାକି ପହଲା ଆମେ ବିଷୟ ରଖିଛୁ ଯେ ଟଙ୍କା ଫଲୁଥିବାର ଗଛ। ପ୍ରକୃତରେ ଗଛେ ଟଙ୍କା ଫଲବାରଟା ଇଟାକେ ଜାନବାର ଲାଗି ହେଲେ ଆପଣମାନଙ୍କୁ ମୂଲୁ ଶେଷ ତକ ଭିଡ଼ିଓଟାକେ ଦେଖବାକେ ପଡ଼ବା, ବୁଝବାକେ ପଡ଼ବା ଯେ ପ୍ରକୃତରେ କେନ୍ତାକରି ଟଙ୍କା ଫଲୁଛେ ଆର୍ କେନ୍ତାକରି ସେଟାକେ ଆମେ ତୁଲି ପାରମା, କେତେ କେତେ ଏଥିରେ ଜ୍ଞାନ ଅଛେ। କାଣା ହଉଛେ, କୁରେଫୁଲ ଟିଭିରେ ଆମେ ଗ୍ରାମୀଣ କଳା କୃଷିକେ ନେଇକିରି ଅନେକଟେ ଭିଡ଼ିଓ ମାନେ ଅପଡେଟ୍ କରୁଛୁ। ଆମର ପ୍ରୟାସ ସବୁବେଳେ ଜାରି ରହିଛେ, ଚାଷୀ ଭାଇମାନେ କେନ୍ତାକିରି ଦୁଇ କଥା ଶିଖିପାରବେ କି ଆମର ଗ୍ରାମୀଣ କଳାର ପ୍ରଚାର ପ୍ରସାର କେନ୍ତାକିରି ହେଇପାରବା, ଇ ଜିନିଷ ଉପରେ ଧ୍ୟାନ ଦେଇକିରି ଗୋଟେ ବନା ହେଇଛେ। ଏଇଟା କହେସନ୍ ଯେ ଟଙ୍କା ଫଲୁଛେ କେନ୍ ଗଛେ, ଯେନ୍ତା ଛୁଆମାନେ ମା ମାନଙ୍କୁ ଯଦି କହିବେ ବୋଇଲେ ର ଦୁନିଆ ଆନସି ଆର୍ ଟଙ୍କା ଧରେଇ ଦେମି ଯେନ୍ ବୋଲସନ୍, ପ୍ରକୃତରେ ସେ କଥା କେତେ ଦୂର ସତ୍ ହେ, ଭିଡ଼ିଓଟାକେ ମୂଲୁ ଶେଷ ତକ୍ ଦେଖିବେ, ନିଶ୍ଚିତ ଭାବେ ଜାଣିପାରିବେ କେତେ କେତେ ଏଥିରେ ଜ୍ଞାନ ଅଛେ। ଯଦି ଗୁଟେ ଗଛ ବି ଜଗେଇ ପାରୁଛନ୍, ଇ ଟଙ୍କା ଗଛଟା ଇଟା କିଛି ନାଇଁ ହେଲେ ବାର୍ଷିକ ଆମେ 3000 ତକ୍ ଟଙ୍କା ଆମେ କମ୍ ହିସାବେ ଏଥିରୁ ଆମେ ତୁଲି ପାରମା। ଆସୁନ୍, କେତେ କେତେ ମଜାକିଆ ଭିଡ଼ିଓ ହେ, ମୂଲୁ ଶେଷ ତକ୍ ଦେଖୁନ୍ ଆର୍ ନିଶ୍ଚିତ ଭାବେ ଏଇଟାକେ ଟିକେ ବୁଝବାର୍ ଲାଗି ଚେଷ୍ଟା କରିବେ। ଆସୁନ୍ ଏବେ ଭିଡ଼ିଓଟାକେ ଦେଖମା। ଇଟା ଦେଖିପାରୁଥିବେ ଟଙ୍କା ଫଲୁଥିବାର ଗଛ ଏଇଟା। ଇଥିର ଫଲକେ ହେଲା କି ଗଛକେ ହେଲା ସବୁ ବିଷୟ ଥି ଆମେ ଗୁଟ ଗୁଟ କରି ଆପଣଙ୍କୁ କହି ରଖୁଛୁ, ଟିକେ ନିଘା କରିକି ଦେଖୁନ୍। ଇଥିର ଫଲଟା ଉପରକେ ବି ହେସି, ଫଲ ତଲକେ ବି ହେସି, ଗୋଲ ବି ହେସି ଆର୍ ମୁଟକା ଫଲ ବି ହେସି। ଗଛଟା 12 ମାସି 5 ଫୁଟ ତକ୍ ଡେଙ୍ଗ ହେଇପାରସି। ତାର ବାହାରେ ଇ ଗଛଟା ଯେନ୍ ଜାଗାରେ ଜଗାବେ ସେ କେନ୍ତା ଜାଗା ଆମେ ବାଛି ପାରମା ସେ ଉପରେ ବି ଧ୍ୟାନ ଦଉ। ଗଛଟା ଯେନ୍ସି ବି ଜାଗାରେ ଜଗେଇ ପାରବେ, ଯେନ୍ ଜାଗାରେ ପାନି ପୁନି ପକଉଛନ୍, ବାଏର୍ କିର୍ ଅଛେ, ଖାସ୍ କରି ମା ବହେନ ମାନେ ଯଦି ପାନିଶାଲ କରିଛନ୍, ସେ ପାନିଶାଲ ଠାନେ ବି ଗୋଟେ ଗଛ ଜଗେଇ ପାରବେ, ଗୁଟେ ଗଛର ଲାଗି ଯେନ୍ଟା ଆମେ କହୁଛୁ। ତାର ବାହାରେ ଏଇ ଗଛ ଜଗାବାର ଲାଗି ହଉଛେ 1.5 ଫୁଟ ଗାଡ଼, ଯେନ୍ଟା ହବା ଲମ୍ବା ଚଉଡ଼ା ଉଷାର ତିନିଟାକେ 1.5 ଫୁଟ ରଖବେ, ଡଲେ ଦୁଇ ଡଲା ଖତ ଇଥିରେ ଦେବେ, 100 ଗ୍ରାମ ଗ୍ରୋମର, 100 ଗ୍ରାମ ପଟାସ, CAN ସାର ଯଦି ପାଇବେ 50 ଗ୍ରାମ, ଏତ୍କି କେ ଦେଇକିରି ଗାଡ଼କେ ପ୍ରସ୍ତୁତ କରିବେ, ଗୁଟେ ଗଛକେ ଏଥିରେ ଲଗେଇ ଦେଇ ପାରବେ। ଏଇଟା ଗୁଟେ ଗଛର ବିବରଣୀ। ଏଥିରେ 12 ମାସି ସବୁ ସମୟାକେ ଫଲ ଫଲସି। ଏଇଟା ଦେଖିପାରୁଥିବେ, ଗଛ ଲଗାଲା ପରେ 4 ମାସ ଠାନୁ ଫଲ ଫଲବାର ଆରମ୍ଭ ହେଇଯାଏସି। 4 ମାସ ପର ଠାନୁ ଏଥର ଆପଣ ଟଙ୍କା ତୁଲବାର ଆରମ୍ଭ କରିପାରିବେ। ଏଟାକେ ଆମେ ବୋଲୁଛୁ ଟଙ୍କା ଫଲୁଥିବାର ଗଛ। ଭଲ କରି ନିଘା କରିବେ। ଦୈନନ୍ଦିନ ଜୀବନରେ ତ ଏଥିର ବ୍ୟବହାର ବି କେତେ କେତେ ହେ। ତାର ବାହାରେ ଏଥିରେ ଦେଖୁନ୍ ଯେନ୍ ରୋଗ ପୋକ ମାନେ ଲାଗ୍ସି, ହେତେ ରୋଗ ପୋକ ନାଇଁ ଲାଗେ। ଯଦି ଗାଡ଼ କୁଡ଼ଲା ବେଲକେ କାରବାରିଲ ଗୁଣ ଟିକେ ଯଦି ଦେଇ ପାରିଥିବେ ବୋଇଲେ ଆର୍ ଟିକେ ବଢ଼ିଆ ହେ, ବହୁତ ବଢ଼ିଆ ହେସି, ଗଛ ସୁରକ୍ଷିତ ରହିପାରସି। ତାର ବାହାରେ ଏଥିରେ ଯଦି କେନ୍ସି ପୋକ ଫୋକ ଲାଗବେ ବୋଇଲେ ଆମର ଯେନ୍ତା ମାଲାଥିଅନ୍ ଅଛେ କିମ୍ବା କ୍ଲୋରୋପାଇରିଫସ୍ ଗୁଣ, ଇଟାକେ ବି ଏଥିରେ ଝିଟି ପାରବେ। ଇ ଗଛଟା 4 ମାସ ଠାନୁ ଫଲ ଦେବାର ଆରମ୍ଭ କରି ଦେଇଥିସି। ଇତାର ଯଦି ଆମେ ବ୍ୟବହାରକେ ଦେଖମା, ପ୍ରତିଦିନ ଜୀବନରେ ଇତାର ଆମର ନିହାତି ଦରକାର ଅଛି। ଘରେ ରନ୍ଧା କାମ ଠାନୁ ଆରମ୍ଭ କରି ସବୁ ସମୟାକେ ଇତାର ଦରକାରୀ ଖୁବଟେ ରହୁଛେ। ବଜାରକେ ଯଦି ଆପଣ ଯାଉଛନ୍, ପ୍ରତିଦିନ ମାନେ ବଜାରରେ 10 ଟଙ୍କାର 20 ଟଙ୍କାର ଘିନବାର ଇଟା ଆପଣଙ୍କର ନିହାତି ହେ, ଯେନ୍ଟାକି ଇ ଗଛୁ ଆପଣ ତୁଲି ପାରବେ। ଇ ଗଛର ଯତନ ହେଲା, ଇଥିର କିସମ ମାନେ ଦେଖୁନ୍, ଆମର ଯେନ୍ତା ଅନେକଟେ ଚାଷୀ ଭାଇ ବି ଚାଷ ବି କରିଥିସନ୍ କି ଅନେକଟେ ଚାଷୀ ଭାଇମାନେ ଏଇ ଟଙ୍କା ଫଲୁଥିବାର ଗୋଟେ ଗୋଟେ ଗଛ ବି ରଖିଛନ୍, ଯେନ୍ମାନେ କି ସେଥିର୍ ସ୍ୱାଦ ପାଇଛନ୍, 12 ମାସି ଚାଙ୍ଗରି ଧରିକିରି ତୁଲୁଛନ୍। ଏଇଟା ଦେଖୁନ୍ କେତେ ବଢ଼ିଆ ଗଛ ଏ। ଗଛ ମୁଡ଼େ ଡେଙ୍ଗ ତକ୍ ହେଇପାରବା, ଫଲ ମାନେ ଫଲବା। ଆର୍ ଭଲ୍ ହିସାବରେ ଯଦି ଫଲୁଛେ ବୋଇଲେ 4 4 ଦିନେ, 4 4 ଦିନେ ପୁରା ପାଏରୁ ଅଧା କେଜି କେଜେ ତକ୍ ଗଛ ଜାନିକିରି ହେଇପାରବା। ଏଟାକେ ବି ଧ୍ୟାନ ରଖବେ। ବହୁତ ବଢ଼ିଆ ଏଇ ଗଛର ସବୁ ଯତନ ଯାତନ। ଆମେ ଯେନ୍ତା ଆମର ଦୈନନ୍ଦିନ ଜୀବନରେ ଖୁବଟେ ବଜାର ଯେନ୍ ପନିପରିବା କରୁଛୁଁ, ସେ ପନିପରିବା ଭିତରେ ବି ଇଟା ଆସୁଛେ ଇ ଟଙ୍କା ଫଲା ଗଛଟା। ଆର୍ ଇଥିରେ କାଣା ହଉଛେ, ଆମେ ଯେତ୍କି ଘିନୁଛୁ ଆର୍ ଇତାର ହିସାବ ଯଦି କର୍ମା ବୋଇଲେ, ଇତାର ପୁରା ହିସାବକେ ଯଦି ଦେଖମା ବୋଇଲେ, ଗୁଟେ ସପ୍ତାହ ଥି ଯଦି 80 ଟଙ୍କା ବୋଇଲେ, ମାସେକେ 4ଟା ସପ୍ତାହକେ 8 ଚଉକ 32, 320 ଟଙ୍କା, 20 ଟଙ୍କାକେ ବି ଛାଡ଼ି ଦଉନ୍। ବାକି ଯେନ୍ 300 ଲେଖା ନେଲା, 12 ମାସକେ 12 ତିରି 36, ଫେର୍ ଗା ବି 600 ଛାଡ଼ି ଦଉନ୍, 3000 ଟଙ୍କା ଗୁଟେ ଗଛରେ ନିହାତି ଲାଭ ରହିଛି।
ଦେଖୁନ୍, ଗୁଟେ ଗଛେ ଯଦି 3000 ଲାଭ ରହିଛେ, ଯେନ୍ ଭାଇମାନେ 100 ଗଛ ଜଗଉଛନ୍ କି 200 ଗଛ ଜଗଉଛନ୍, କେତେ ଲାଭ ପାଇବେ ସେଟା ହିସାବ କରୁଥିବେ। ଏତ୍କିଟେ ସବୁ ଇ ଗଛେ ଲାଭ ରହିଛେ। ଆର୍ ଇଟାକେ ଚାଷୀ ଭାଇମାନେ ପହ୍ଲା ବି ସଂଗ୍ରହ କରିପାରବେ, ବିହନ ବି ସଂଗ୍ରହ କରିପାରବେ, ଆର୍ ଇଟା ଜଗେଇ ପାରବେ। ଇତାର ଆଗରୁ ବି ଆର୍ ଗୁଟେ ଆମେ ଇ ଉପରେ ଯେନ୍ଟାକି ପାକଶାଳା ବଗିଚାର କଥାଟେ ବୋଲିକିରି ସେ ଜାଗାରେ ବି ଆମେ କହିଥିଲୁ ଅନେକ କଥା, ଆର୍ ସେଟା ବି ଡେସ୍କ୍ରିପସନ୍ରେ ଦିଆହେଇଛେ, ସେ ଭିଡ଼ିଓକେ ବି ଦେଖିପାରବେ। ଯଦି ଆପଣମାନେ ଏଇ କଥାକେ ସତ୍ ନେଇ କରୁଛନ୍, ଆସୁନ୍ ଯେନ୍ ମା ମାନେ, ଯେନ୍ ମା ବହେନ ମାନେ ଏଇ ଗଛ ଜଗେଇଛନ୍ ଆର୍ ସେମାନେ ଲାଭ ପାଉଛନ୍, ତାହାକୁ ବି ପଚରେଇ ଦେମା ଦୁଇ କଥା। ଇଟା କାଁ କିସମ ଇଟା?
ବାରମାସିଆ ମିର୍ଚା।
ଇଟା କେମନୁ ଜଗା ହେଇଛେ?
ବର୍ଷେ ଉପରେ ହେଲାନ।
ବର୍ଷେ ଉପରେ ହେଲାନ। ବୋଇଲେ କେତେ ଦିନ ଠାନୁ ଇଟା ଫଲ ଦେଲାନ?
ଏଇଟା 6 ମାସ 4 ମାସ ଫଲ ହେଲାନ।
ଆଚ୍ଛା, କେତେ ଲେଖାନ୍ ଫଲ ଦଉଛେ, କେନ୍ତା ଲାଭ ପାଉଛନ୍, କେତେ ଲେଖାନ୍ ପଇସା ହଉଛେ ବୋଲି କହେମା?
ଆମେ ତ ଏଥିରେ ଚାଲୁଛୁ ଆର୍ ଘିନବାର୍ ନି ଆମେ ମିର୍ଚା।
ଆଚ୍ଛା, ବୋଇଲେ ସପ୍ତାହକ କି ପ୍ରତିଦିନ କେନ୍ତା ତୁଲସନ୍?
ଆମେ 4 ଦିନେ 8 ଦିନେ ତୁଲସୁଁ।
ହଁ।
ବାହାରସି କେଜି ଅଧା କେଜି।
ବଜାରରେ ଯଦି ଏତ୍କି ଘିନଲେ କେତେ ଟଙ୍କା ଯାକ ପଡ଼ିଥିତା?
ମିର୍ଚା ରେଟ୍ ତ ଘା ଘା ଅଧିକା ଅଧିକା ହେସି, ଘା ଘା କମ୍ କମ୍ ହେସି।
ହଁ।
କେତେବେଲେ ପା 20 ଟଙ୍କା ହେଲେ କେତେବେଲେ 40 ଟଙ୍କା।
ହଁ। ବୋଇଲେ ଥରେ କେ ଧରୁନ୍ ମାନେ 10 ଟଙ୍କା, 20 ଟଙ୍କା, 30 ଟଙ୍କା କେତେ ଲେଖାନ୍ ମିର୍ଚା ବାହାରୁଛେ ବାଗିର୍ ଲାଗୁଛେ?
ରେଟ୍ ହେଇଥିଲା ବେଲେ 30 ଟଙ୍କା।
ହଁ।
ରେଟ୍ କମିଥିଲା ବେଲେ 10 ଟଙ୍କା।
ହଁ, ପଲା ମାନେ ସବୁ ପକେଇଛନ୍, ଗଛ ସବୁ କାହା କାହାକେ ଦଉଛନ୍ କି କେନ୍ତା କରୁଛନ୍?
ଗଛ ନେଇ ନେଲେ ନ, ଅଧା ଲୋକେ ମୁଜି ନେଇଛନ୍, ଅଧା ପହ୍ଲା ପକେଇଛନ୍।
ହଁ, ସବୁ ଯେନ୍ ପକେଇଛନ୍ ଇଟା ସବୁ ବିକବେ କି କାଣା ଏ?
ଏଇଟା ବିକମୁ।
କେତେ ଲେଖାନ୍ ଇଟା ବିକବେ?
20 ଟଙ୍କା, 30 ଟଙ୍କା।
ହଁ। ଯଦି ବଜାରରୁ ଏନ୍ତା ଗଛ ଗୁଟେ ଜଣେ ଘିନବାର୍ ଲାଗି ଚାହବା ବୋଇଲେ କେତେ ଟଙ୍କା ଲେଖାନ୍ ତାହାକେ ପଡ଼ବା?
ହେନ୍ତା 20 30 ପଡ଼ବା, ଜହ ଗଲେ ପଡ଼ବା, କମ୍ ଗଲେ ପଡ଼ବା।
ହଁ, ବୋଇଲେ ସବୁ ପହ୍ଲା ପକେଇକିରି ବି ରେଡ଼ି କରିଛନ୍ ନାଇଁ କେଁ?
ହୁଁ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଏତ୍କି ବେଲ ତକ୍ ଶୁନିକରି ନିଶ୍ଚିତ ଭାବେ ଜାନି ପାରିଥିବେ ଯେ ଟଙ୍କା କେନ୍ତା କରି ଫଲୁଛେ। ଯେତେବେଲେ ଗଛଟା ପ୍ରସ୍ତୁତି ହେଇଯିବା ଆର୍ ଗଛରୁ ତୁଲବେ, ଚାଙ୍ଗରି ଧରିକିରି ଯିବେ, ତାରପରେ ଏଥର ଟଙ୍କା ସବୁ ତୁଲତେ ଆନବେ। ଗୋଟେ ବର୍ଷ ବାଧ୍ୟ 3000 ଟଙ୍କାର ଲାଭ ଏଥିରେ ରହିଛେ। ଆଶା କରୁଛୁ ଚାଷୀ ଭାଇମାନେ ନିହାତି ଗଛକେ ଧ୍ୟାନ ଦେଇକରି ଗୁଟେ ଲେଖାନ୍ ଗଛ ଜଗାବେ। ଯେନ୍ ମା ବହେନ ଜଗେଇଛନ୍ ଇ ଗଛକେ, ସେମାନେ କେତେ କଥା କହିଲେ, କେନ୍ତା ଲାଭ ରହିଛେ, କେତେ କାଣା ରହିଛେ, ସବୁ କଥା କହିଲେ। ଆଶା ରଖୁଛୁ ନିହାତି ଭାବେ ଏଇ ଗଛକେ ନିଜେ ଚାଷୀ ଭାଇମାନେ ବି କି ଯେନ୍ସି ଆମର୍ ଦର୍ଶକ ଭାଇ ବନ୍ଧୁମାନେ ବି ଦେଖୁଛନ୍, ସେମାନେ ବି ଏଟାକେ ଜଗେଇ ପାରବେ। ଏଥିର୍ଲାଗି କିଛି ଜାଗାର ଦରକାର ନାଇଁ। ତୁଳସୀ ଚଉରା ଗୁଟେ କରି କରି ବି ସେନେ ବି ଗୁଟେ ଗଛ ଜଗେଇ ଦେବେ ବୋଇଲେ ବି କିଛି ନାଇଁ ହେଲେ ବାର୍ଷିକ 3000 ଟଙ୍କା ନିହାତି ଭାବେ ପାଇବେ। ଆଶା କରୁଛୁ ଚାଷୀ ଭାଇମାନେ ନିହାତି ଭାବେ ବୁଝିପାରିଥିବେ ଯେ ପଇସାର ଗଛ କେନ୍ତା ଏ, ସତେ କି ପଇସାର ଗଛ କି ନୁହେଁ ସେଟା ବି ଜାଣିପାରିଥିବେ। ପହଲାରୁ ଯେନ୍ତା ଆମେ କହି ରଖିଥିଲୁ ଯେ ଏଇଟା ପଇସା ଫଲୁଥିବାର ଗଛ ଏ, ପ୍ରକୃତରେ କଥାଟା ସତ୍ କି ନାଇଁ ଯେ ଇ ଭିଡ଼ିଓକେ ଦେଖିକିରି ନିହାତି ଭାବେ ଜାଣିପାରିଥିବେ। ମତାମତ ସବୁ ଆମର କମେଣ୍ଟ ବକ୍ସରେ କୁରେଫୁଲ ଟିଭିରେ ଦେବେ। ଆଜକେ ଫେର୍ ଏନ୍ତା ନୂଆ ରୋଗ ସମ୍ପର୍କିତର ଯେନ୍ ଗଛ ମାନେ ଅଛେ କି ଯେନ୍ ରୋଗକେ ଯେନ୍ ଗଛ ଲଗେଇକିରି ଆମେ ଉପଚାର ପାଇପାରମା, ସେନ୍ତା କଥା ହେଲା। ଫେର୍ ଗୋଟେ ନୂଆ ଏନ୍ତା ଚାଷ ସମ୍ପର୍କିତ ଭିଡ଼ିଓଟେ ନେଇକିରି ଆସ୍ମୁ। ଆଶା କରୁଛୁ ଏଟାକେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ ଆର୍ ଭିନ୍ନ ଭିନ୍ନ ମତାମତ ବି ଦେବେ। ଯଦି ଗଛ ଲଗାବାର ଲାଗି ବି ଚାହୁଁଛନ୍, ଚାରାର ଲାଗି ବି ଚାହୁଁଛନ୍ ବୋଇଲେ ଆମର ସାଙ୍ଗେ କମେଣ୍ଟ ବକ୍ସରେ ଯୋଗାଯୋଗ କରିବେ। ଆମେ ଜାଗାରୁ ଏଇ ଗଛ ମାନେ ବି ପାଇପାରିବେ। ଯେନ୍ମାନେ ବିହନ ପକେଇକିରି ରଖିଛନ୍, ତାଙ୍କର ବି ଯୋଗାଯୋଗର ଲାଗି ଆମେ ସହଯୋଗ କରିପାରମୁ। ଆଜିର ଭିଡ଼ିଓ କେ ଇନେ ରଖମା। ନମସ୍କାର।